ଏକା ମଞ୍ଚରେ ମୋଦି ଜିନପିଙ୍ଗ। ଉଜବେକିସ୍ତାନରେ ଯେଉଁ ସମରକନ୍ଦରେ ଏସସିଓ ମିଟ୍ ଅନୁଷ୍ଠିତ ହେଉଛି ଏବଂ ସେଠି ଗୋଟିଏ ମଞ୍ଚରେ ତିନି ମହାଶକ୍ତି ଭାରତ, ରୁଷ ଏବଂ ଚୀନ। ବୈଠକରେ ଆଞ୍ଚଳିକ ଅନ୍ତର୍ଜାତିକ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ଏଥିସହ ଆଞ୍ଚଳିକ ଶାନ୍ତି, ସୁରକ୍ଷା, ବାଣିଜ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନକୁ ନେଇ ମଧ୍ୟ ଆଲୋଚନା ହୋଇଛି। ସମ୍ମିଳନୀରେ ପହଞ୍ଚିବା ପରେ ମୋଦିଙ୍କୁ ସ୍ୱାଗତ କରିଥିଲେ ଉଜବେକିସ୍ତାନ ପ୍ରଧାନମନ୍ତ୍ରୀ। ସମ୍ମିଳନୀ ପୂର୍ବରୁ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରମୁଖ ଗ୍ରୁପ୍ ଫଟୋ ବି ଉଠାଇଥିଲେ। ବୈଠକ ପରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଉଜବେକିସ୍ତାନ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ। ଏହା ସହ ପ୍ରଧାନମନ୍ତ୍ରୀ ଇରାନ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମୋଦି ଭେଟ ନେଇ ଏବେ ବି କିନ୍ତୁ ସସ୍ପେନ୍ସ ଜାରି ରହିଛି। ସମ୍ମିଳନୀରେ ଚୀନ, ରୁଷିଆ, ପାକିସ୍ତାନ ସହ ମଧ୍ୟ ଏସୀୟ ରାଷ୍ଟ୍ର କାଜାଖସ୍ତାନ, କିର୍ଗିଜସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଯୋଗ ଦେଇଛନ୍ତି। ସେପଟେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ଭାରତକୁ ଉତ୍ପାଦନ ବା ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରାଯିବ ବୋଲି ମୋଦି କହିଛନ୍ତି। ବର୍ତ୍ତମାନ ବିଶ୍ୱ କୋଭିଡ ମହାମାରୀ କବଳରୁ ମୁକ୍ତ ହେଉଛି। ବିଭିନ୍ନ କାରଣ ଏବଂ ୟୁକ୍ରେନ୍ ସଙ୍କଟ ପାଇଁ ବିଶ୍ୱରେ ଖାଦ୍ୟ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି। ଭାରତ ମାନବ କୈନ୍ଦ୍ରିକ ବିକାଶ ମଡେଲ ଉପରେ ଗୁରୁତ୍ୱାରୋପ କରୁଛି। ପ୍ରତି କ୍ଷେତ୍ରରେ ଉଦ୍ଭାବନକୁ, ଇନୋଭେସନକୁ ଭାରତ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦେଶରେ 70,000 ଷ୍ଟାର୍ଟଅପ୍ ଏବଂ 100 ୟୁନିକର୍ନ ରହିଛନ୍ତି। ଚଳିତ ବର୍ଷ ଭାରତର ବିକାଶ ହାର 7.5% ରହିବା ଆଶା କରାଯାଉଛି। ବିଶ୍ୱରେ ଦ୍ରୁତ ଅର୍ଥନୀତିରେ ଆଗେଇଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ ବୋଲି ମୋଦି ଏହି ଅବସରରେ ସୂଚନା ଦେଇଛନ୍ତି।
एससीओ की भूमिका बहुत महत्वपूर्ण है। एससीओ के सदस्य देश वैश्विक जीडीपी में लगभग 30% का योगदान देते हैं और विश्व की 40% जनसंख्या भी एससीओ देशों में निवास करती है। भारत एससीओ सदस्यों के बीच अधिक सहयोग और आपसी विश्वास का समर्थन करता है। महामारी और यूक्रेन के संकट से ग्लोबल सप्लाई चेन्स में कई बाधाएं उत्पन्न हुई, जिसके कारण पूरा विश्व अभूतपूर्व ऊर्जा एवं खाद्य संकट का सामना कर रहा है। एससीओ को हमारे क्षेत्र में विश्वस्त, रेजिलिएंट और डाइवर्सिफाइड सप्लाई चेन्स विकसित करने के लिए प्रयत्न करने चाहिए। हमारे पीपल सेंट्रिक डेवलपमेंट मॉडल में टेक्नोलॉजी के उचित उपयोग पर भी बहुत फोकस दिया जा रहा है। हम प्रत्येक सेक्टर में इनोवेशन का समर्थन कर रहे हैं। आज भारत में 70,000 से अधिक स्टार्टअप्स हैं, जिनमें से 100 से अधिक यूनिकॉर्न है। हमारे ये अनुभव कई अन्य एससीओ सदस्यों के भी काम आ सकता है। इसी उद्देश्य से हम एक नए Special Working Group on Startups and Innovation की स्थापना करके एससीओ के सदस्य देशों के साथ अपना अनुभव साझा करने के लिए तैयार हैं। एक्सलेंसी, विश्व आज एक और बड़ी चुनौती का सामना कर रहा है और यह है हमारे नागरिकों की खाद्य सुरक्षा सुनिश्चित करना। इस समस्या का एक संभावित समाधान है मिलेट्स की खेती और उपभोग को बढ़ावा देना।
ଯେପରି ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମରୁ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ଆଉ ସମସ୍ତଙ୍କର ନଜର ରହିଥିଲା, ତିନି ମହାଶକ୍ତି ଏସୀୟ ଯେଉଁ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ମଧ୍ୟ ଏସୀୟ ରାଷ୍ଟ୍ରଗୁଡ଼ିକ, ତା ଭିତରେ ଭାରତ ଉପରେ ସମସ୍ତଙ୍କର ନଜର ରହିଛି। ଭାରତର ଆଭିମୁଖ୍ୟ ଉପରେ ଟିକିନିଖି ଭାବରେ ପୁରା ବିଶ୍ୱ ନଜର ରଖିଛନ୍ତି। ଏପଟେ ଯେଉଁ ମହାଶକ୍ତି କଥା କୁହାଯାଉଛି, ସେଠି ରୁଷ ରହିଛନ୍ତି, ଚୀନ ରହିଛନ୍ତି। ତିନି ମହାଶକ୍ତିଙ୍କର ବର୍ତ୍ତମାନ ଏସୀୟ ଯେଉଁ ପରିସ୍ଥିତି ରହିଛି, ସେଠି ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, ତାପରେ ପୁରା ବିଶ୍ୱ ନିଶ୍ଚୟ ନଜର ରଖିଛି। ଏସସିଓ ମିଟ୍ରେ ଯେହେତୁ ସମସ୍ତେ ଏକାଠି ହୋଇଛନ୍ତି, ଆଉ ସ୍ୱାଭାବିକ ଭାବରେ ଯେଉଁ ପ୍ରକାରର ଆଶା ବି କରାଯାଉଥିଲା, ସେଭଳି ଆଶା ମଧ୍ୟ କରାଯାଇଛି। ଯେଉଁ ଚୀନର ସମର୍ଥନ କଥାଟି କୁହାଯାଇଛି, 2023ରେ ଯେଉଁ ଏସିଓ ମିଟ୍ ଭାରତରେ ହେବ, ସେ ତାର ସଭାପତିତ୍ୱ କରିବା ପାଇଁ ଭାରତକୁ ଜିନପିଙ୍ଗ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ୟା ଅର୍ଥ କୁହାଯିବ ଯେ ସମରକନ୍ଦରେ ଗୋଟିଏ ଭିନ୍ନ ରଣନୀତି ଦେଖିବାକୁ ମିଳିଛି କି, ଭାରତର ପ୍ରଭାବ ଯଥେଷ୍ଟ ବଢ଼ିଛି କି?
ଦେଖନ୍ତୁ, ଏସିଓର ଯେଭଳି ଭାବରେ ଆପଣ ଯୋଉଟା କହିଲେ କି ଭାରତର ପ୍ରେସିଡେନ୍ସି ଆସିବ ସମରକନ୍ଦ ସମିଟ ପରେ ପରେ, ଏବଂ ସେଥିପାଇଁ ଏଇଟା ଏଥିରେ ଚୀନର ସମର୍ଥନ ଦେବା ସେଭଳି କିଛି ନୂଆ କଥା ବା କୌଣସି ସ୍ପେଶାଲ ନୁହେଁ। ଏଇଥିପାଇଁ କାରଣ ରୋଟେସନ ୱାଇଜ ସମସ୍ତ ରାଷ୍ଟ୍ରଙ୍କର ହୋଷ୍ଟିଂ କରିବା ବା ଅର୍ଗାନାଇଜ କରିବାର ରହିଛି
ଆବଶ୍ୟକତା ବା ଅଧିକାର ରହିଛି।
ଆବଶ୍ୟକ। କିନ୍ତୁ କଥା ହଉଛି ଯେ ନିଶ୍ଚୟ ଭାବରେ ଚୀନ ତରଫରୁ ଯେଭଳି ଭାବରେ ଆଉଟ ଅଫ the we ଯାଇ ସମର୍ଥନ ଦବା କଥା କହିବା, ଯୋଉଟାକୁ ଷ୍ଟ୍ରେସ୍ ଦେଇ କହିବା, ସେଇଟା ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରକାର ସୂଚନା କି ଯେଭଳି ଭାବରେ ଆପଣ ଦେଖିଛନ୍ତି ଗତ ରାଷ୍ଟ୍ରପତି ପୁଟିନ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଯେଭଳି ଭାବରେ ବାର୍ତ୍ତା ହେଇଥିଲା, ଏବଂ ଯଦିଓ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପୁଟିନ ନିଜେ ମଧ୍ୟ ଏଇଟା ସ୍ୱୀକାର କରିଥିଲେ କି ଚୀନ ତରଫରୁ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ କରାଯାଇଥିଲା କି ଯେଭଳି ଭାବରେ ୟୁକ୍ରେନର ସ୍ଥିତି, ସେଇଟା ସୂଚେଇ ଦେଇଥିଲା ହୁଏତ ଚୀନ ତରଫରୁ କିଛିଟା କିଛି ଅନଅଫିସିଆଲି ବା ଯୋଉଟାକି କୁହନ୍ତି ସେଟାକୁ ରୁଷିଆକୁ ଜଣେଇ ଦିଆଯାଉଛି କି ଯୋଉଥିରେ ସେମାନେ ଖୁସି ନୁହନ୍ତି। ଯଦିଓ ଚୀନ ତରଫରୁ ରୁଷିଆକୁ ସମର୍ଥନ ସବୁ କ୍ଷେତ୍ରରେ ମିଳିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଚୀନର ଯୋଉ ପ୍ରକାରର ଯୋଉ ରଷିଆର ଯୋଉ ୟୁରୋପର ମାର୍କେଟର ବର୍ତ୍ତମାନ ତାକୁ ଦୂରେଇ ଦିଆଯାଇଛି, ସେଇଟା ଚୀନରେ ସେଇଟା ଭରଣା କରିବ ବୋଲି ରୁଷିଆ ତରଫରୁ ଏବଂ ଚୀନର ବିନା ସମର୍ଥନରେ ରୁଷିଆ ତାର ଇକୋନୋମିକୁ ସଜାଡ଼ି ପାରିବନି। ତାର ଯୋଉ ପାୱାରର ଯୋଉ ପ୍ରକାର କୁହାଯାଉଛି କି ବିଶ୍ୱରେ ୟୁନିପୋଲାର ପୋଲାର ୱାର୍ଲଡକୁ କୌଣସି ପ୍ରକାର ଆଲାଉ କରାଯିବା ଉଚିତ ନୁହେଁ, ଏବଂ ଯେଭଳି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ର ତରଫରୁ ସାରା ବିଶ୍ୱକୁ ବର୍ତ୍ତମାନ ଡମିନେଟ୍ କରିକି ରଖିବା ପାଇଁ ଚେଷ୍ଟା କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ କରାଯିବାର କଥା କୁହାଯାଉଛି। ଏବଂ ସେଇ ପରିପ୍ରେକ୍ଷୀରେ ଭାରତର ଯୋଉ ରୋଲ ଅଛି ଏବଂ ଭାରତର ବିନା ହୁଏତ ଚୀନ ଭାବୁଛି କି ଏଇଟା ସମ୍ଭବ ହବ ନାହିଁ ଯଦି ଭାରତର ପୁନର୍ ସମର୍ଥନ, ଗୋଟେ ପ୍ରକାରର ଗ୍ଲୋବାଲ ଇନଷ୍ଟିଚ୍ୟୁସନ ମାନଙ୍କର ଯୋଉ ଡେମୋକ୍ରାଟାଇଜେସନ କଥା କୁହାଯାଉଥିଲା ବା ପୂର୍ବରୁ ମଧ୍ୟ ଆମେ ଜାଣିଛେ କି ଆମେରିକାର ଏକଚାଟିଆ ଅଧିକାର, ଏକଚାଟିଆ ଯୋଉ ପ୍ରକାର ବ୍ୟବହାର ବି ଅତୀତରେ ଥିଲା, ସେ IMF ହଉ, ୱାର୍ଲଡ ବ୍ୟାଙ୍କର ଇସ୍ୟୁ ହଉ, ସେଗୁଡ଼ିକ ଉପରେ ଅତୀତର ମଧ୍ୟ ଆପଣ ୟୁକ୍ରେନ ଯୁଦ୍ଧ ପୂର୍ବର ସ୍ଥିତିକୁ ବି ଯଦି ଯିବେ, ସେତେବେଳେ ଦେଖିବେ କି ନିଶ୍ଚୟ ଭାବରେ ଗୋଟେ ପ୍ରକାର ଏକଚାଟିଆ ବା ଏକାଧିକାର ଭଳି ବ୍ୟବହାର ଆମେରିକା ଅତୀତରେ କରିଛି ୱାର୍ଲଡ ଇନଷ୍ଟିଟ୍ୟୁସନ।
ଏବଂ ଯେଉଁଭଳି ଭାବରେ ପୁଟିନଙ୍କର ମଧ୍ୟ ଯେଉଁ ମନ୍ତବ୍ୟ କଥା ଚର୍ଚ୍ଚା ଭିତରକୁ ଆସିଛି, ଯେମିତି ମାନେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ, ଯେମିତି ଆପଣ ମଧ୍ୟ କହୁଛନ୍ତି, ପୂର୍ବର ସ୍ଥିତି ଯାହା ଯେଉଁ ସମ୍ପର୍କରେ ଆପଣ ମଧ୍ୟ ଅବତାରଣା କରିବାକୁ ଚାହୁଁଛନ୍ତି, ମାନେ ଯେଉଁ କଲୋନିଆଲିଜିମ୍ ବୋଲି ପୁଟିନ ତାକୁ ଅଭିହିତ କରୁଛନ୍ତି, ଚୀନ ମଧ୍ୟ ସେଭଳି ଆଭିମୁଖ୍ୟ ରଖିପାରେ। ଯେମିତି ଆପଣ କହୁଛନ୍ତି, ଭାରତର ସେଠି ଗୁରୁତ୍ୱ ନିଶ୍ଚୟ ସ୍ୱାଭାବିକ ଭାବରେ ରହିଛି, ସେଇ ଆଶାଟି ମାନେ ପୁଟିନ କରିପାରନ୍ତି, ଜିନପିଙ୍ଗ ମଧ୍ୟ କରିପାରନ୍ତି। ଆଉ ସେଇ ଆଧାରରେ ସମର୍ଥନ ଯେଉଁ ଏସିଓ ମିଟ୍ କଥା କୁହାଯାଉଛି 2023ରେ, ସେଇ ସମର୍ଥନଟି ସେଥିପାଇଁ ଜିନପିଙ୍ଗ ଦେଇଛନ୍ତି କି? ଅର୍ଥାତ୍ ଆଗାମୀ ସମୟରେ ମାନେ ମୋଦି ଜିନପିଙ୍ଗ ସାକ୍ଷାତର ସମ୍ଭାବନା ଉଜ୍ଜଳ ବୋଲି କୁହାଯିବ କି, ବା ବିଶେଷ କରି ଚୀନ ସେ ବାବଦରେ ବେଶୀ ଗୁରୁତ୍ୱାରୋପ କରିବାକୁ ଚାହୁଁଛି କି? ଏଇ କଥାରୁ ୟା ବୁଝାଯିବ କି? ଏ ଗୋଟିଏ କଥା ରହୁଛି। ଏବଂ ସେପଟେ ରୁଷ ନିକଟରେ ଯେହେତୁ ପୁଟିନଙ୍କ ସହିତ ଆଲୋଚନା ମୋଦିଙ୍କର ରହିଛି, ବାରମ୍ବାର ଚୀନ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ କରୁଛି, ଭାରତ ପାଇଁ ଯେଉଁ ପ୍ରକାରର ସବୁବେଳେ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ ହେଉଛି, ଯଦିଓ ଆମେ ସେଠି ଦେଖୁଛେ ଯେ ସେନା ପ୍ରତ୍ୟାହାର ଗଲୱାନ ଘାଟିରେ କରାଯାଇଛି, ତେଣୁ ବର୍ତ୍ତମାନ ସ୍ଥିତିରେ ତାକୁ ଗ୍ରହଣ କରାଯାଇପାରେ ଯେ ଆପାତତଃ ସ୍ଥିତି ସେଠି ସୁଧୁରୁଛି। କିନ୍ତୁ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଚୀନର ଆଭିମୁଖ୍ୟ ଯେମିତି ବିସ୍ତାରବାଦୀ ରଣନୀତି ରହିଛି, ସେଇ ପ୍ରସଙ୍ଗଟି ମଧ୍ୟ ଉଠିପାରେ ଯେତେବେଳେ ପୁଟିନଙ୍କ ସହିତ ମୋଦି ଆଲୋଚନା କରିପାରନ୍ତି।
ଦେଖନ୍ତୁ, ଭାରତର କେବେ କୌଣସି ରାଷ୍ଟ୍ର ସହିତ କୌଣସି ରାଷ୍ଟ୍ରକୁ ସହଯୋଗର ହାତ ବଢ଼ାଇବା ପାଇଁ ଭାରତ କେବେ ପଛଘୁଞ୍ଚା ଦେଇନି। ଏବଂ ଆପଣ ଦେଖନ୍ତୁ, ସେଇଥିପାଇଁ କି ଯେପର୍ଯ୍ୟନ୍ତ ଗଲୱାନ ଘଟଣାର ପୂର୍ବବର୍ତ୍ତୀ ଅବସ୍ଥା ପର୍ଯ୍ୟନ୍ତ ଦେଖନ୍ତୁ, 2014 ପରଠାରୁ ଗଲୱାନ ଘଟଣା ପର୍ଯ୍ୟନ୍ତ ଯେଭଳି ଭାବରେ ଭାରତର ବାରମ୍ବାର ଭାରତ ଏବଂ ଚୀନର ରାଷ୍ଟ୍ର ମୁଖ୍ୟ ଏବଂ ଶାସନ ମୁଖ୍ୟମାନଙ୍କ ମଧ୍ୟରେ ଯେତେବେଳେ ଭେଟଭାଟ ହଉଥିଲା, ସେ ଆପଣ ଅହମ୍ମଦାବାଦର ମିଟିଂ ଦେଖନ୍ତୁ, ଆଉ ଆପଣ ଚେନ୍ନାଇରେ ବା ମିଟିଂ ଦେଖନ୍ତୁ, ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ କିଭଳି ଭାବରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏହି ଉଦ୍ଦେଶ୍ୟରେ କି ଭାରତ ଏବଂ ଚୀନ ଯଦି ତାଙ୍କର ସମସ୍ତ ପ୍ରକାର ଆଉଟଷ୍ଟାଣ୍ଡିଂ ଇସ୍ୟୁକୁ ସମାଧାନ କରିପାରିବେ ଏବଂ ଚୀନର ଯୋଉ ଗୋଟେ ପ୍ରକାର ସମ୍ପ୍ରସାରଣବାଦ ନୀତି ଅଛି, ଯେଭଳି ଭାବରେ ସେମାନେ ବାରମ୍ବାର ଅରୁଣାଚଳ ପ୍ରଦେଶ ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଏବଂ ଯେଭଳି ଭାବରେ ସେମାନେ ବର୍ତ୍ତମାନ ଇଷ୍ଟ ଲଦାଖରେ ପରିସ୍ଥିତି ସୃଷ୍ଟି କରି ରଖିଛନ୍ତି, 2 ବର୍ଷ ପରେ ଯଦିଓ ସେମାନେ ହଟ୍ ସ୍ପ୍ରିଙ୍ଗ ଏବଂ ଅଞ୍ଚଳରୁ ହୁଏତ ସେନା ପ୍ରତ୍ୟାହାର କରିଛନ୍ତି, କିନ୍ତୁ ସେ ପ୍ରତ୍ୟାହାରଟାକୁ ଭଲ ଭାବରେ ବ୍ୟାଖ୍ୟା କଲେ ଜଣାପଡ଼ିବ ସେଟା ଆମର ଯେତେବେଳେ ସ୍ଥିତାବସ୍ଥା 2020 ଅପ୍ରେଲ ମାସ ପୂର୍ବରୁ ଯାହାର ଆମର ସ୍ଥିତି ଥିଲା, ସେ ସ୍ଥିତି ଏବଂ ବର୍ତ୍ତମାନର ଯୋଉ ଏଗ୍ରିମେଣ୍ଟର ଯୋଉ ସ୍ଥିତି, ତା ମଧ୍ୟରେ ଫରକ କଣ ଅଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଏ ପରିସ୍ଥିତି ଛାଡ଼ନ୍ତୁ, ଡେପସାଙ୍ଗ ଏବଂ ଡେମଚୋକ ଅଞ୍ଚଳରୁ ବର୍ତ୍ତମାନ ସେମାନେ ସେନା ପ୍ରତ୍ୟାହାର କରୁନାହାନ୍ତି ବା ସେଥିରେ ବର୍ତ୍ତମାନ ଆଗକୁ ଆଲୋଚନା ବଢୁନାହିଁ ଯେ
ଅର୍ଥାତ୍ ଚୀନର ଯୋଉ ଅବିଚଳିତ ଆଭିମୁଖ୍ୟ ରହୁଛି, ବିଲକୁଲ ମାନେ ନିଜର ଆଭିମୁଖ୍ୟରେ ସେମାନେ ପରିବର୍ତ୍ତନ କରୁନାହାନ୍ତି। ଯେଉଁ ପ୍ରକାର ଆଭିମୁଖ୍ୟ, ଯେଉଁ ବିସ୍ତାରବାଦୀ ଆଭିମୁଖ୍ୟ ରଖିଛି ଚୀନ, ସେଥିରେ ପରିବର୍ତ୍ତନ ଅନ୍ତତଃ ହେବା ଦରକାର। ତାଇୱାନ ଉପରେ ମାନେ ଘନ ଘନ ଆକ୍ରମଣ ହେଉ ଏବଂ ଏପଟେ ଭାରତରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ କରିବା ପାଇଁ ଚୀନ ଚାହୁଁଛି, ତେଣୁ ଯେତେବେଳେ ପୁଟିନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେବ ଏବଂ ଯେଉଁ ଆଶା ମାନେ କରାଯାଇପାରେ ବା ଯେଉଁ ପ୍ରକାର ଆଲୋଚନା ବି କରାଯାଉଛି, ଜିନପିଙ୍ଗଙ୍କ ସହିତ ମଧ୍ୟ ଆଲୋଚନା ହେଇପାରେ, ସେ କଥା ଗୁଡ଼ିକ ଉଠିପାରେ।
ଆଉ ଗୋଟିଏ କଥା ମୁଁ ଏଇଠି ଚୀନ ପ୍ରସଙ୍ଗରେ କହିବା ପାଇଁ ଚାହେଁ। ଯେତେବେଳେ ଭାରତ ତରଫରୁ ଚୀନ ଚାହୁଁଛି କି ଭାରତ ୱାନ୍ ଚାଇନା ପଲିସିକୁ ପୁଣି ପୁନର୍ବାର ଦୋହରାଉ ଏବଂ ତାଇୱାନ ଇସ୍ୟୁ ଉପରେ, କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଚୀନ ଭାରତର କାଶ୍ମୀରକୁ ଅବିଚ୍ଛେଦ୍ୟ ଅଙ୍ଗ କହିବା ପାଇଁ ତାର କୌଣସି ପ୍ରକାର ବାଧା ବା ଦ୍ୱିଧା ଥାଏ ଏବଂ ଯୋଉ ପାକିସ୍ତାନ ଅଧିକୃତ କାଶ୍ମୀର ଦେଇକି ତାର ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ପ୍ରୋଜେକ୍ଟକୁ ସେ ସମ୍ପ୍ରସାରଣ କରେ, ତେବେ ସେ କେବେ ବି ଆଶା କରିବା ଉଚିତ ନୁହେଁ କି ଭାରତ ଯେଭଳି ଭାବରେ କି ୱାନ୍ ଚାଇନା ପଲିସିକୁ ଦୋହରାଇବ ଏବଂ ପରୋକ୍ଷରେ କହିବ କି
ମାନେ ଭାରତକୁ ତାହେଲେ ପୁରା ଜଗି ରଖି ନିଜର ମନ୍ତବ୍ୟ ଦେବାକୁ ପଡ଼ିବ ଏବଂ ଜଗି ରଖି ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ। ଯଦିଓ ମନ୍ତବ୍ୟ ପ୍ରଧାନମନ୍ତ୍ରୀ ମୋଦି ରଖିଛନ୍ତି, କିନ୍ତୁ ବିଶେଷ କରି ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ, ସେଠି ପୁରା ଜଗି ରଖି ମାନେ ପାଦ ବଢ଼େଇବାକୁ ପଡ଼ିବ ଭାରତକୁ।
ଏଇଟା ନିଶ୍ଚୟ ଭାବରେ, କାରଣ ଦେଖନ୍ତୁ, ଫରେନ୍ ପଲିସି ବା ବିଦେଶ ନୀତିରେ ଯେତେବେଳେ କୌଣସି ପ୍ରକାର ଦୁଇ ରାଷ୍ଟ୍ର ମଧ୍ୟରେ ଆଲୋଚନା ହୁଏ, ସେଟା ଗିଭ୍ ଆଣ୍ଡ ଟେକ୍। କୌଣସି ପରିପ୍ରେକ୍ଷୀରେ ଭାରତ ତରଫରୁ ଯଦି ଚୀନ ଚାହୁଁଛି, ତାହେଲେ ବର୍ତ୍ତମାନ କାଶ୍ମୀର ପ୍ରସଙ୍ଗରେ ଭାରତକୁ ସୁହାଇଲା ଭଳି ବା ଭାରତର ଯୋଉଟା ଟ୍ରାଡିସନାଲ, ଯୋଉଟା ବର୍ତ୍ତମାନ ରିଆଲିଟି ଏବଂ ଆମର ଯୋଉଟା କନଷ୍ଟିଟ୍ୟୁସନାଲ ପୋଜିସନ, ତାକୁ ବର୍ତ୍ତମାନ ସମର୍ଥନ ସର୍ବସମ୍ମୁଖରେ ତାକୁ ସ୍ୱୀକାର କରୁ ଏବଂ ତାପରେ ଭାରତର ଡିମାଣ୍ଡ କରୁ କି ଆପଣ ୱାନ୍ ଚାଇନା ପଲିସିକୁ ମଧ୍ୟ ଦୋହରାନ୍ତୁ। ସେଇଟା ଯେ ପର୍ଯ୍ୟନ୍ତ ନହବ ଏବଂ ସର୍ବୋପରି ଆପଣ ଯାହା କହିଲେ, ଯେଭଳି ଭାବରେ ଆମେ ବାରମ୍ବାର ଦେଖୁଛେ କି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଜାଗା ସେମାନେ ଗୋଟେ ପ୍ରକାର ଓପନିଂ କରୁଛନ୍ତି ବର୍ଡରରେ ଏବଂ ତାକୁ ଗୋଟେ ବିବାଦ ମଧ୍ୟକୁ ଟାଣି ନେଉଛନ୍ତି ଏବଂ ସେଇଟା କୌଣସି ପ୍ରକାର ଭାରତର ତରଫରୁ ଗ୍ରହଣୀୟ ହବନି ଆଗକୁ, କାରଣ
ଯେତେ ସମର୍ଥନ କଲେ ମଧ୍ୟ ଚୀନ ଯଦି ତାର ଆଭିମୁଖ୍ୟରେ ପରିବର୍ତ୍ତନ କରୁନାହିଁ, ଏକାଠି ଗୋଟିଏ ମଞ୍ଚରେ ମାନେ ସମସ୍ତେ ରହିଲେ ମଧ୍ୟ ବିଭେଦ ଯେହେତୁ ରହିଛି ଏବଂ ସେଇ ବିଭେଦ ପାଇଁ ଚୀନ ଦାୟୀ, ତେଣୁ ସ୍ୱାଭାବିକ ଭାବରେ ଭାରତ ଜଗି ରଖି ତାର ପଦକ୍ଷେପ ନେବାକୁ ପଡ଼ିବ। ବିଶେଷ କରି ଏକାଠି ସମସ୍ତେ ରହିଲେ ମଧ୍ୟ, ଏକାଠି ଗୋଟିଏ ମଞ୍ଚରେ ସମସ୍ତେ ବସିଲେ ମଧ୍ୟ ଯେହେତୁ ବିଭେଦ ରହିଛି, ତେଣୁ ସ୍ୱାଭାବିକ ଭାବରେ କିଭଳି ଭାବରେ ପଦକ୍ଷେପ ଭାରତର ରହୁଛି ଏବଂ ପୁରା ବିଶ୍ୱର ଯେହେତୁ ଭାରତ ଉପରେ ନଜର ରହିଛି, ଏଇଥିପାଇଁ ଯେ ଗୋଟିଏ ପଟେ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସହିତ କିଭଳି ଭାବରେ ସମ୍ପର୍କ, ଏପଟେ ପୁଟିନ ଜିନପିଙ୍ଗଙ୍କ ସହିତ ମଧ୍ୟ ସମ୍ପର୍କର ଆବଶ୍ୟକତା ରହିଛି। ସବୁ ଦୃଷ୍ଟିକୋଣରୁ ଭାରତ ନିଜର କିଭଳି ଭାବରେ ମାନେ ଲାଭ ପାଇପାରିବ ଏଇ ସମିଟ୍ରୁ, ଏବଂ ଯେହେତୁ ଜିନପିଙ୍ଗ ମଧ୍ୟ ସମର୍ଥନ କରିଛନ୍ତି ଯେ 2023ରେ ଯେତେବେଳେ ଏସିଓର ସମିଟ୍ ହେବ ଭାରତରେ, ସେତେବେଳେ ମଧ୍ୟ ଭାରତର ପ୍ରେସିଡେନ୍ସିକୁ ଯେହେତୁ ସମର୍ଥନ କରିଛନ୍ତି, ତେଣୁ ସେଇ କଥାଟିକୁ କିଭଳି ଭାବରେ ଦେଖାଯିବ ଏବଂ ଯେଉଁ ସମର୍ଥନ ପରେ ଭାରତ ତାର ଆଭିମୁଖ୍ୟ କ'ଣ ରଖିବ, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।